ଏଇଠି ମଶାଣିଟା ଦେଖ, ମଶାଣି, ବିଲେଇ।
ଏ ମଶାଣି ସାମ୍ନାରେ କ'ଣ ବିଲେଇ? ଦେଖ, ବରଗଛ କମ୍ବିନେସନ୍ କୋଉଭଳିଆ ଦେଖନ୍ତୁ, ବରଗଛ, ମଶାଣି, ଏ ପୁଣି ବିଲେଇ ରାସ୍ତା କ୍ରସ୍ କରୁଛି। ଆରେ ଆରେ, ତୋତେ ଗାଲୁଆ ଟିକେ, ତୋତେ ସେଦିନ ମନା କରିଥିଲି ଏଠି। ଆରେ ମଶାଣି ଆଙ୍ଗୁଠି ଫାଙ୍ଗୁଠି କ'ଣ ଦେଖାଉଛୁ? ଗୋଟେ ଜିନିଷକୁ ମାନେ ଭିଡ଼ିଓ ବନେଇବାକୁ ଆସିଛି, ଆମେ ଭିଡ଼ିଓ ବନେଇକି ଯିବା ନା ଏମିତି ସବୁ ହରକତ କରିବୁ? ଏମିତି ଏମିତି କଲେ ମୁଁ ଆଉ ଆସିବିନି ତୋ ସାଙ୍ଗରେ। ଆରେ ପଏଣ୍ଟ ଆଉଟ୍ କରିବୁନି ତୋତେ କହିଥିଲି ନା, କ'ଣ ଦରକାର?
ମାନେ ହାତ ଦେଖିବିନି?
ନା, କ'ଣ ପାଇଁ ଦେଖିବୁ ତୁ?
ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ।
ଗୋଟେ ଭିଲେଜ୍ ବିଷୟରେ ଆମେ ଶୁଣିବାକୁ ପାଇଲୁ, ଯେଉଁଠିକି ଆମର କିଛି ଭିଉଅର୍ସ ଦେଖିକି ଆମକୁ କହିଲେ, ଯଦି ଏତେ ଭିଡ଼ିଓ ତ ବନଉଛ, ଆଉ ତାଙ୍କ ଗାଁକୁ ଯାଇକି ଦେଖିବା ପାଇଁ, because ତାଙ୍କ ଗାଁରେ ମାନେ ବହୁତ ସାରା ମାନେ ମଶାଣି, ପ୍ଲସ୍ ଯିବା ବାଟଟା ବି ମାନେ ବହୁତ ନିଛାଟିଆ ଜଙ୍ଗଲ, ଆଉ ଆଖପାଖରେ ବି ଘର ଦ୍ୱାର ବି କିଛି ନାହିଁ। ତ
ମାନେ ଆମେ ବହୁତ ଲୋକଙ୍କଠୁ ଶୁଣିଲୁ କି ଏପଟ ଏରିଆ ମାନେ ତାଙ୍କ ଗାଁରେ ଭୂତ ବାହାରିବାର ବହୁତ ଲୋକ ଦେଖିଛନ୍ତି, ଆଉ ବହୁତ ଲୋକଙ୍କଠୁ ଆମେ ଶୁଣି
ବହୁତ ଲୋକ ଡରିଛନ୍ତି ବି, ଚମକିଛନ୍ତି। ସେପଟ ଏରିଆରେ ମାନେ ଝାଡ଼ା ବାନ୍ତି ହେବ ମାନେ କୁହନ୍ତି ଯେଉଁ ଟାଇପ୍ର, ସେଥିପାଇଁ ସେପଟ ଏରିଆରେ ରାତିରେ ପ୍ରାୟ କେହି ଯିବା ଆସିବା ହିଁ କରନ୍ତିନି। ଯାହା ସନ୍ଧ୍ୟା ପୂର୍ବରୁ କାମ ଛିଡ଼େଇ ଦିଅନ୍ତି।
କାହିଁକି ନା ସେପଟ ମାନେ ରୋଡ଼ଟା ଏମିତିଆ କି 100 ମିଟର ଛାଡ଼ି 100 ମିଟର ଗୋଟେ ଗୋଟେ ମଶାଣି, 3-4 କିଲୋମିଟର ଭିତରେ ପ୍ରାୟ 15ଟାରୁ 20ଟା ଭିତରେ ମଶାଣି ଦେଖିବା ପାଇଁ ମିଳିବ। ତ ଆମେ ତ ସେ କଥା ବିଶ୍ୱାସ କରୁନୁ, କିନ୍ତୁ ରୋଡ଼ଟା ଯେମିତି ହେଇଛି ଦେଖିଲେ ହିଁ ଡର ଲାଗିବ। ତ ଚାଲନ୍ତୁ, ସେଇ ରୋଡ଼ରେ ଆମେ ଯିବୁ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଟାଇମ୍ ଦେଖାଉଛି। Okay Google, what time right now?
The time is 1:57 a.m.
ମାନେ 1:57, 2ଟା ବାଜିବାକୁ ଆଉ 3 ମିନିଟ୍ ଅଛି। ଆଉ 2ଟାରେ ଆମେ ଯିବୁ ସେଇ ରୋଡ଼ରେ ଦେଖିବା ପାଇଁ, କାହିଁକିନା ସମସ୍ତେ କୁହନ୍ତି କି ଭୂତ ବାହାରିବାର ଟାଇମ୍ ହେଲା 1ରୁ 3ଟା ଭିତରେ। ତ ସେଇଥିପାଇଁ ଆମେ 2ଟା ରାତିରେ ବାହାରିଛୁ। ଚାଲନ୍ତୁ ଦେଖିବା ରୋଡ଼ଟା କେମିତି କ'ଣ, କେତେ କ'ଣ ଭୟଙ୍କର ରହିଛି ଆଉ
କ'ଣ ହେଉଛି ଆମ ସାଙ୍ଗରେ ଦେଖିବା ଚାଲ।
ଚାଲନ୍ତୁ।
କିଛି ହେବନି।
ଏଇଠୁ ଷ୍ଟାର୍ଟ କରୁଛୁ, ଏଇ ମାନେ ଏଇଠୁ ହିଁ ଷ୍ଟାର୍ଟ ସେ ଭୟଙ୍କର ରାସ୍ତା। ଆଉ ମୁଁ ଟ୍ରିପ୍ ମିଟର 0 ମାରି ଦେଉଛି। ମିଟରକୁ ଦେଖା, ଟ୍ରିପ୍ ମିଟର ମୁଁ ଏଇଠି 0 ମାରିଛି। ତ ଏ ଭୟଙ୍କରର ଡିଷ୍ଟାନ୍ସ କେତେ ଜାଣିବା ପାଇଁ ମୁଁ 0 ମାରିଦେଲି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଷ୍ଟାର୍ଟ ହେବ ଏଇଠୁ, କେତେ କିଲୋମିଟର ମାନେ ଭୟଙ୍କର ରୋଡ଼ଟା ଦେଖିବା।
ଚାଲ, let's go. Road ତ ବର୍ତ୍ତମାନ ଭଲ ଦେଖାଯାଉଛି, ଆଗକୁ ଦେଖିବା କ'ଣ କେମିତି ପଡ଼ୁଛି। ବର୍ତ୍ତମାନ ଜଙ୍ଗଲ ଷ୍ଟାର୍ଟ ହେଇନି, ମାନେ ଜଷ୍ଟ ଜଷ୍ଟ ଟିକେ ଟିକେ ଦେଖନ୍ତୁ ଜଙ୍ଗଲ।
ଜଷ୍ଟ ଅନ୍ଧାର ରୋଡ଼, କିନ୍ତୁ ରୋଡ଼ରେ ଲାଇଟ୍ ଫାଇଟ୍ କିଛି ନାହିଁ।
ଓହୋ, ଆରମ୍ଭ ହେଇଗଲା ଦେଖ।
ରୋଡ଼ରେ ଲାଇଟ୍ ନାହିଁ, ଯେଉଁଥିପାଇଁ କି ଲୋକଙ୍କୁ ଅଧିକା ଡର ଲାଗେ। ସେଥିପାଇଁ ମୋ ମତରେ ଲାଇଟ୍ ଲଗେଇବା କଥା ଚାରିଆଡ଼େ, କାହିଁକିନା ଏପଟେ ଆଗକୁ ବହୁତ ଗାଁ ଅଛି, ଲୋକ ବହୁତ ଯିବା ଆସିବା କରନ୍ତି।
ଏଠି ଦେଖନ୍ତୁ, ମୋତେ ଲାଗୁନି ଘରେ କିଏ ରହୁଥିବେ ବୋଲି। ହଁ, ଗୋଟେ ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମଶାଣି। ଆଉ
ଆମେ 400 ମିଟର ହେଇଛି ଆସିବାର, ଗୋଟେ ମଶାଣି ଦେଖିଲେଣି।
ମଶାଣି ଦେଖନ୍ତୁ, ଏଇଠି ଗୋଟେ ମଶାଣି ଅଛି, ଏଇ ଦେଖନ୍ତୁ।
ଆଗକୁ ଆସିଲା ମାନେ ଆସିଲୁ 600 ମିଟର।
ଦେଖାଯାଉଛି?
ହଁ, ଦେଖାଯିବ। 600 ମିଟରରେ ଆଉ ଗୋଟେ ମଶାଣି, 200 ମିଟର ଛାଡ଼ିକି ଆଉ ଗୋଟେ ମଶାଣି ପଡ଼ିଲା। ତ ଏଇଟା ହେଲା 2 ନମ୍ବର ମଶାଣି।
ଏଇଠି ଗୋଟେ କ'ଣ କିନ୍ତୁ ଗୋଟେ ଦିଅଁ କି କ'ଣ ବର
ଆଗରେ ଗୋଟେ ବର ଗଛ ଅଛି, ଏଠି ଲାଇଟ୍ ଜଳିଛି। ଠାକୁର ଅଛନ୍ତି ବୋଧେ, ପୂଜା ଫୂଜା ହେଉଛି ଜଣା ପଡ଼ୁଛି ନା।
ସେ ଜାଣି ଶୁଣିକି ରଖା ହେଇଛି ମଝି ମଝିଆ ଏଠି, କାହିଁକି କହିଲୁ ମଶାଣି ଗୁଡ଼ା ବାକି ଯାକ ଅଛି ନା।
ଗାଡ଼ି ଆସୁଛି।
ଏ ପୁଅ, ଏ କୁଆଡ଼େ? ଏ ଡର ଲାଗୁନି ତୋତେ? ଭୟ ଲାଗୁନି? ଆଡ଼ୁ କ'ଣ କି ଆମକୁ ଯାହା ବି ହେଲେ ମାନେ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲୁ ଏମିତିଆ ମାନେ ରାତିରେ ଭିଡ଼ିଓ ବନାଉଥିଲୁ, ସେତେବେଳେ ଆମକୁ ଡର ଲାଗୁଥିଲା। ଏବେ ଯେହେତୁ ଆମେ ଭିଡ଼ିଓ ବନେଇ ବନେଇ ସାରିଲୁଣି, ଆମେ ଏତେ ତ ଆମକୁ ଟିକେ ଡର ଭୟ ଛାଡ଼ିଗଲାଣି, ସେଥିପାଇଁ ଆମେ 2 ଜଣ ପଳେଇ ଆସିଛୁ। କିନ୍ତୁ
ନା, ଆମେ 2 ଜଣ ଥାଇକି ଆମର ଫାଟୁଛି।
ଏପଟେ ଯିଏ ଏକା ଯିବ ତାର କ'ଣ ହବ ଟିକେ ଭାବ।
ଆଉ ଯଦି ଏକା ଏପଟେ ରାସ୍ତାରେ ଯାଇ ପାରିବେନି, ସେଥିପାଇଁ ମୁଁ ଏବେ ଭାବୁଛି ଯେ ଲୋକ କାହିଁ ମନା କରନ୍ତି ଏମିତି ରାସ୍ତା। ଦେଖନ୍ତୁ।
ଆଗରେ ଦେଖ, ବିଲେଇ, ବରଗଛ, ତା ତଳେ ବିଲେଇ। ଏଇଠି ମଶାଣିଟା ଦେଖ, ମଶାଣି, ବିଲେଇ।
ମଶାଣି ସାମ୍ନାରେ କ'ଣ ବିଲେଇ? ଦେଖ, ବରଗଛ କମ୍ବିନେସନ୍ କୋଉଭଳିଆ ଦେଖନ୍ତୁ, ବରଗଛ, ମଶାଣି, ଏଇ ପୁଣି ବିଲେଇ ରାସ୍ତା କ୍ରସ୍ କରୁଛି।
ଏଇଟା ହେଲା ଏଇଟା ଥିଲା ସମାନ 2 କିଲୋମିଟର ହେଲା।
କଣ ହବ? ବିଲେଇ।
2 କିଲୋମିଟରରେ ଆମେ ଦେଖିଲୁ ଚାରିଟା ମଶାଣି।
ହଁ ଯେ, ବଟ୍ କ'ଣ ବିଲେଇ ରାତି ଅଧରେ କିଛି ଆଉ ସଂକେତ ଦେଉନି ତ, ନା ସେମିତି କିଛି ନାହିଁ?
କେଜାଣି।
କୁହନ୍ତି ରାସ୍ତା କ୍ରସ୍ କଲେ ବିଲେଇ ଭଲ ନୁହଁ।
ଦେଖାଯାଉ।
ଅବଶ୍ୟ ରାସ୍ତା ସେ ଆମର କରିନି କ୍ରସ୍ ଯେ ସାମ୍ନାରେ ଆମର, କିନ୍ତୁ ଦେଖାଦେଲା ହିଣ୍ଟ।
ଦେଖାଯାଉ କ'ଣ ହେଉଛି ଆଗକୁ।
ଦେଖନ୍ତୁ ଏଇ ସବୁ କେମିତିଆ ଜାଗା।
ସେ ଗଛ ଖୋଲା ଜାଗାରେ ଟିକେ ଅଧିକ ଦେଖାଯାଉ। ତାପରେ ଆଗରେ ଦେଖନ୍ତୁ, ମଶାଣିଟା କିନ୍ତୁ ସଜା ହେଇଛି।
ଏଇଟା ମଶାଣି।
ଏଠି ଗୋଟେ ମନ୍ଦିର ଅଛି, ସାଇବାବାଙ୍କ ମନ୍ଦିର।
ମଶାଣିଟା କେମିତି ସଜେଇବାର ମାନେ କ'ଣ?
ମଶାଣିରେ ଲାଇଟ୍ ଫାଇଟ୍ ଲାଗିଛି।
ମାନେ କ'ଣ ଭୂତମାନଙ୍କ ପାର୍ଟି ଅଛି ନା କ'ଣ?
ନା, ମଶାଣିଟାକୁ ସଜେଇଛନ୍ତି ଆଉ କେଜାଣି କ'ଣ ପାଇଁ ଲାଇଟ୍ ଲଗେଇଛନ୍ତି, ମୁଁ ଜାଣିନି।
ନା, ଏପଟେ ଏରିଆରେ ଯେଉଁ ମଶାଣି ଗୋଟେ ପ୍ରଥା ଅଛି ନା କ'ଣ ଏପଟେ? ସେ ମଶାଣି ପଛପଟେ ଯେଉଁ କେମିତି ଦେଖାଯାଉଛି?
କେଜାଣି।
ଆଉ ଟିକେ ଆଗକୁ ଚାଲ, ଲାଇଟ୍ ଫୋକସ୍ ପଡ଼ୁଛି ତ, ନହେଲେ ସବୁ ଯାଉଛି।
ମଶାଣି କେମିତି ସଜେଇବାର କାରଣ କ'ଣ, ମୁଁ ତ କାହିଁ ଜାଣିପାରୁନି।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗୋଟେ।
ଦେଖ, ଏଇ ଯେଉଁ ଲାଇଟ୍ ଜଳୁଛି।
ଆରେ ତତେ ଗାଲୁଆ ଟିକେ, ତତେ ସେଥିରେ ମନା କରିଥିଲି ଏଠି।
କଣ?
ଆରେ ମଶାଣି ଆଙ୍ଗୁଠି ଫାଙ୍ଗୁଠି କ'ଣ ଦେଖାଉଛୁ? ଗୋଟେ ଜିନିଷକୁ ମାନେ ଭିଡ଼ିଓ ବନେଇବାକୁ ଆସିଛି, ଆମେ ଭିଡ଼ିଓ ବନେଇକି ଯିବା ନା ଏମିତି ସବୁ ହରକତ କରିବୁ? ଏମିତି କଲେ ମୁଁ ଆଉ ଆସିବିନି ତୋ ସାଙ୍ଗରେ। ଆରେ, ପଏଣ୍ଟ ଆଉଟ୍ କରିବୁନି ତତେ କହିଥିଲି ନା, କ'ଣ ଦରକାର?
ମାନେ ହାତ ଦେଖେଇବିନି?
ନା, କ'ଣ ପାଇଁ ଦେଖିବୁ ତୁ?
ନ ଦେଖିବାର କାରଣ କ'ଣ?
ଆରେ କାରଣ କ'ଣ? କାରଣଟା ହେଉଛି, ଯେଉଁ ବି ଏଠି ଜାଗାରେ କ'ଣ ଅଛି କି ନାହିଁ ସେ ତୁ ଜାଣିଛୁ, ମୁଁ ଜାଣିଛି? ଜାଣିନେ। ଏଇଟା ଆମ ଲୋକାଲ୍ ଏରିଆ ବି ନୁହଁ। ତାପରେ ଭଲ ଶକ୍ତି ହେଇଥାଇପାରେ, ଖରାପ ଶକ୍ତି ହେଇଥାଇପାରେ। ପଏଣ୍ଟ ଆଉଟ୍ କାହିଁ କରିବୁ? ପଏଣ୍ଟ ଆଉଟ୍ କଲା ପରେ ତୁ ଗୋଟେ ତାଙ୍କ ଫୋକସ୍କୁ ଆସିବୁ ନା।
ଓହୋ, ଏମିତି କଥା, ମୁଁ ଜାଣିନଥିଲି। ମୋର ମନେ ରହୁନି ଆରେ ସବୁବେଳେ ଏଇ ଜିନିଷ, କାହିଁକିନା ଭିଡ଼ିଓ ବନେଇଲା ବେଳେ ଏଇଟା ଏଇଆ, ସେଇଟା ସେଇଆ, ଏମିତି ହାତ ଦେଖେଇ ଦେଇକି ଗୋଟେ ଅଭ୍ୟାସ ରହିଯାଇଛି, ହେଲା କି? ଆଉ ସେଇଥିପାଇଁ ମୋ ଅଭ୍ୟାସ ରହିଯାଇଛି, କାହିଁକିନା ଯେଉଁ ଜାଗାକୁ ଆମେ ଯାଉଛେ ନା, ଏଇଟା ଏଇଆ, ଏଇଟା ସେଇଆ ଦେଖିବାକୁ ପଡ଼ୁଛି। ତ ହାତ ଦେଖିବା ଗୋଟେ ଅଭ୍ୟାସ ରହିଯାଇଛି ମୋର। ଏଇଟା ବାରମ୍ବାର ମୋର ମନେ ପଡ଼ୁନି। ସମସ୍ତେ ଓମ୍ ଭାଇ ଭିତରେ ଏମିତି ମନା କରୁଥିଲେ, କିନ୍ତୁ ମୋର ମନେ ରହୁନି ଏ କଥା।
କାହିଁକିନା ରିସ୍କ ନେଇକି ଆମେ କେହି ଆସୁଛେ, ଆମର ଯେତିକି ଆମେ ଭିଡ଼ିଓ ବନେଇ ଦେଇକି ପଳେଇବା ବାସ୍।
ନେଗେଟିଭ୍ ଏନର୍ଜି ମୋର ଭୁଲ ହେଇଯାଇଛି ହାତ ଦେଖେଇକି।
ଆଜ୍ଞା, ସୁଧୁରିଗଲୁ ତୁ।
ଛାଡ଼, ଯାହା ବି ହଉ।
ନାଇଁ, ଆଜି ହେଉଛି ଭୂତଙ୍କର ପାର୍ଟି।
ଏଇଟା ନା, ଏଇଟା ହେଲା 5 ନମ୍ବର ମଶାଣି। 2.7 କିଲୋମିଟର ହେଲା।
2.7 କିଲୋମିଟରରେ ଆମକୁ ପାଞ୍ଚଟା ମଶାଣି ଅଲରେଡ଼ି ଦେଖାଗଲେଣି।
ପାଞ୍ଚଟା ମଶାଣି।
ଆଉ ଆମେ ମୋତେ ଲାଗୁଛି ବୋଧେ 25% ମାନେ ରାସ୍ତା ଯାଇଛି ମାତ୍ର।
ନା, 50% ପଳେଇ ଆସିଲେଣି।
50% ପଳେଇ ଆସିଲେଣି।
ଆଗକୁ ଯେଉଁ 50% ରାସ୍ତା ରହିଲା, ସେ ବହୁତ ମଶାଣି ଅଛି, ମାନେ ବହୁତ କମ୍ କମ୍ ଡିଷ୍ଟାନ୍ସରେ ବହୁତ ମଶାଣି ଅଛି।
ଆକ୍ଚୁଆଲି ଆମର କ୍ୟାମେରାରେ ଟିକେ ଲାଇଟିଂ କମ୍ ରହିଲା ତ ସେଥିପାଇଁ ଆମେ
mobile camera.
Mobile camera use କରୁଛୁ, ଟିକେ ପରଫେକ୍ଟ ଲାଇଟିଂ ମିଳୁଛି। ମେ ବି ଭିଡ଼ିଓର କ୍ୱାଲିଟି ଟିକେ ରହି ଇଏ ହେଇପାରେ।
ହଁ, କ୍ୱାଲିଟି ଠିକ୍ଠାକ୍ ଆସୁଛି। ଆମର ଭିଡ଼ିଓ ବନେଇବା ଟିକେ ଲେଟ୍ ହେଉଛି, ଏଥିପାଇଁ ଟିକେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଆଉ ତାପରେ ବି ଟାଇମ୍ ମିଳୁନି ଆମକୁ।
ମାନେ ଦୁଇ ଜଣଙ୍କୁ ଆମର ଟାଇମ୍ ମିଳୁନି।
ଆଉ ଟାଇମ୍ ଯେତେବେଳେ ମିଳୁଛି, ସେତେବେଳେ ବର୍ଷା ହେଇଯାଉଛି। ତ ଆଜି ଟିକେ ବର୍ଷା କିଛି ନାହିଁ, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଆସିଛୁ।
ଖାଲି ଏପଟେ ସବୁ ମାନେ ବର ଗଛ।
ହଁ, ରୋଡ଼ ସାଇଡ଼୍ରେ ବର ଗଛ ଗୁଡ଼ାକ ଦେଖିଲେ ଟିକେ ଲାଗୁଛି ଭୟଙ୍କର ଲାଗୁଛି।
ଏ କ'ଣ ରୋଡ଼ କ୍ରସ୍ କଲା ଗୋଟେ।
କ'ଣଟା?
ମୁଁ ଜାଣିନି କିନ୍ତୁ ଏ ଠେକୁଆ କି ବିଲୁଆ କ'ଣ, ଦେଖିବା ପରେ ଭିଡ଼ିଓରେ ଗୋଟେ କ'ଣ କ୍ରସ୍ କରିଗଲା।
ମୁଁ ଦେଖିପାରିଲିନି ତ।
ହଁ।
ମୁଁ ତ ଦେଖିପାରିଲିନି।
ମୁଁ ଜଷ୍ଟ କ୍ୟାମେରାକୁ ଅନେଇଲେ, ଆସି କ'ଣ ପଳେଇଲା।
ହଁ, ହେଇଥିବ, ଜଙ୍ଗଲ ଏରିଆଟା ନା, ଜଙ୍ଗଲୀ ଜନ୍ତୁ ଗୁଡ଼ାକ ଥିବେ।
ଆଉ ମଶାଣି।
ଏଇଟା ମିସ୍ କରିଦେଇଥାନ୍ତୁ। ଏଠି ଗୋଟେ ମଶାଣି ଦେଖନ୍ତୁ। ଏଇଟା ଅଛି କେତେ ନମ୍ବର ମଶାଣି ଏଇଟା?
ଏଇଟା
6 ନମ୍ବର।
6 ନମ୍ବର।
ଆଉ ଭିଡ଼ିଓରେ ଗଣିଦେବେ।
ନମ୍ବର ନା 7 ନମ୍ବର?
ଏତେ ମଶାଣି ଦେଖିଲୁ ଯେ ମଶାଣି ଗଣିବା ଭୁଲିଗଲୁଣି।
ଏଇଟା 6 ନମ୍ବର ନହେଲେ 7 ନମ୍ବର। ଦେଖିବା ଆଗକୁ ଯିବା, ଆଉ କେତେଟା ଅଛି। ଗୋଟେ ଦୁଇଟା ଏପଟ ସେପଟ ହେଲେ ହବ ଆଉ।
ନାଇଁ, ସେ ଯୋଉ ରାସ୍ତା କ୍ରସ୍ କଲା, କଣ ସେଟା ମାନେ ଜନ୍ତୁଟେ?
ସେଇଠୁ ତ ମୁଁ ଟିକେ ମାଇଣ୍ଡ ମାନେ ଡିଷ୍ଟର୍ବାନ୍ସ ହେଇଗଲା।
କାହିଁକିନା ସେ ଭାରି ସ୍ପିଡରେ ଗଲା, ମୁଁ ଦେଖିନି, ମାନେ ମୁଁ ଜଷ୍ଟ ଆଖି
ମୁଁ ଗାଡ଼ି ଚଲାଉଛି, ମୁଁ ଦେଖିପାରିଲିନି, ତୁ ମୋତେ କହିଲୁ। ତ ସେଇଠୁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, କାଉଣ୍ଟିଂ ଭୁଲଭାଲ ହେଇଗଲା। ତଥାପି ଦେଖିବା, ଗୋଟେ ଯୋଡ଼େ ଭୁଲଭାଲ ହେଲେ ଚଳିବ। ମାନେ ହଣ୍ଟେଡ଼ ଭିଡ଼ିଓ, ମାନେ ମୁଭି ଫୁଭି ପାଇଁ ରୋଡ଼ ପୁରା ପରଫେକ୍ଟ ନା?
ହଁ, ମାନେ
ମୁଁ କିଛି ବୁଝିପାରୁନି, ଏତେ ବି ଏପଟେ ପପୁଲେସନ୍ ନାହିଁ, ତଥାପି ଏତେ କମ୍ କମ୍ ଡିଷ୍ଟାନ୍ସରେ ଏତେ ମଶାଣି କ'ଣ ପାଇଁ ଅଛି? ଆଉ ଆମ ଯେହେତୁ ଏଇଟା ପୁରୀରେ ଯାଉଛି, ଏଇଠୁ ପୁରୀ ସ୍ୱର୍ଗଦ୍ୱାର ପାଖାପାଖି ସେଇ 10 କିଲୋମିଟର ଭିତରେ ହେବ। ଏଇଟା ହେଲେ ମଶାଣି ଦେଖ।
ଏଇଟା ବଡ଼ ମଶାଣିଟା।
ହଁ, ଲଗା ଲଗି କେତେଟା କହିଲୁ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଚାରି ପାଞ୍ଚଟା ମଶାଣି ଏକାଠି।
ଏଇଟା ବିରାଟ, ମାନେ ଲାଗି ଲାଗି ଚାରିଟା ଖଣ୍ଡେ ମଶାଣି ଅଛି ପୁରା।
କେତେଟା ହେଲା? 10ଟା।
10ଟା କାଉଣ୍ଟ କରିଦିଅନ୍ତୁ, 10 କି 11 ହେଇଥିବ ମତେ ଲାଗୁଛି, 10 କାଉଣ୍ଟ କରନ୍ତୁ।
10ଟା ଛାଡ଼। ଆଉ ଏଇ ଯୋଉ ପାଣିଟା ଏଇଟା ଗଲା, ଆମ ସାଂସ୍କ୍ରିଟ ସାର୍ ଆମକୁ କୁହନ୍ତିନି ଏଇ ଜାଗାରେ ଏ ବିଷୟରେ?
ସେ ଆରେ ହଁ, ସାର୍ ଏଇପଟେ ତ ରାତିରେ ଟ୍ୟୁସନ୍ ଫ୍ୟୁସନ୍ ସାରିକିନା।
ଦେଖ, ଏଇଟା ବୋଧେ ଆଉ ଗୋଟେ ମଶାଣି।
ହଁ।
ଏଇଟା ନୂଆ ତିଆରି ହେଉଛି।
ଆରେ ମୁଁ ସତ କଥା, ଇଏ ମାନେ ଯୋଉ କଣ ଏଠି କିଛି ଗୋଟେ କଥା ଅଛି ନା କଣ ମାନେ?
11 ନମ୍ବର।
କଥା ଅଛି, ଜାତି ଅନୁସାରେ ମଶାଣି ବନା ହଉଛି ନା କଣ?
ମାନେ 100 ଏ ମଶାଣିଟା 100 ମାନେ 100 ମିଟର ଡିଷ୍ଟାନ୍ସରେ ଆଉ ଗୋଟେ ମଶାଣି ମତେ ଲାଗୁଛି।
ଏପଟ ଗାଁରେ ମତେ ଲାଗୁଛି ଯୋଉ ଜାତି ପ୍ରଥା ବୋଧେ ଅଧିକ ମାନନ୍ତି ନା କଣ?
ମାନେ ହଁ, ଯୋଉ ଜାତିର ମଶାଣି ସେଇ ଜାତିର।
ମତେ ଲାଗୁଛି ସେମିତି, ନହେଲେ ଏତେ ବ୍ୟାକ୍ ଟୁ ବ୍ୟାକ୍ ପୁଣି ଏତେ ପାଖାପାଖିରେ କଣ ପାଇଁ ଏତେ ମଶାଣି କରାହେଇଛି? କାରଣ କଣ?
ପୁଣି ରୋଡ ସାଇଡରେ।
ରୋଡ ସାଇଡରେ ପପୁଲେସନ ବି କାହିଁ, ଘର ଦ୍ୱାର ବି ସେତିକି ନାହିଁ ଯେତିକି ମଶାଣି ଅଛି।
ସେଇଥିପାଇଁ ତ ଏଇ ରୋଡଟା।
ଏଇପଟ ଏରିଆ ଯୋଉ ମଝିରେ ମଝିରେ ଗୋଟେ ଗୋଟେ ଘର ଦେଖିଦେଲେ ମତେ ମାନେ ଖୁସି ଲାଗୁଛି। ତାପରେ ମୁଁ ଭାବୁଛି ସେ ଘରେ ଯୋଉମାନେ ରହୁଥିବେ, ମାନେ କେମିତି ରହୁଥିବେ।
ରାତିରେ ପାସ୍ ବସିବାକୁ ଉଠୁନଥିବେ।
ଫାଟୁଥିବ ପୁରା। ଯାହା ମଝିରେ ମଝିରେ ଗୋଟେ ଗୋଟେ ଲାଇଟିଂ ଲଗେଇ ଦେଇଛନ୍ତି ଆମ ନବୀନ ବାବୁ। ଆଉ ଯାହା ତ ହେଇଛି ନବୀନ କୁହାହବ, କାହିଁକିନା ଆଉ ସେଇ ତ ଥିଲା 25 ବର୍ଷ ଯାଇକି।
ଆଉ ଆଗକୁ ଯୋଉ ସରକାର ଆସିଛି, ସେ କିଛି କରିନାହାନ୍ତି ଏଯାଏଁ। କରନ୍ତୁ, ତାପରେ କୁହାହବ।
ଗୋଟେ ନିଛାଟିଆ ଜାଗାରେ ମଶାଣିଟା ଥିବ ଯଦି ସେ ରଖିବା, ଆଉ ଯିବା ଟିକେ।
ଏଇଠି ଆଉ ଗୋଟେ ମଶାଣି ଆସିଲା।
ଏଇ ଗୋଟେ ରଖିଲୁ, ରଖିଲୁ, ଗୋଟେ ମିନିଟ୍ ରଖିଲୁ।
କୁହନ୍ତୁ।
ଯିବା ଦେଖିବା।
ନା ନା।
ସିଏ
ଏବେ ଥିଲା 12 ନମ୍ବର ମଶାଣି। କ'ଣ ଯାଇ କରିବୁ ରାତିରେ ଏମିତି ଏମିତି ଛିଡ଼ା ରୋଡ଼ରେ ତୁ ଯିବୁ?
ସିଏ ମାନେ ଦେଖିଲେ ମତେ ଏଥିରେ କ'ଣ ଗୋଟେ ଥିଲା ଭଳିଆ ଲାଗିଲା ତ, ଗୋଟେ ରିସେଣ୍ଟଲି ପୋଡ଼ା ହେଇଛି ନା କ'ଣ ଗୋଟେ ଲାଗୁଛି।
ରିସେଣ୍ଟଲି ପୋଡ଼ା ହେଇଛି ତ ସେଠିକି ଯିବାକୁ କେମିତି କହୁଛି?
ଦେଖେଇଥାନ୍ତେ ଟିକେ।
କ'ଣ ଦେଖିବୁ? ମଶାଣି ଦେଖିଲୁ, ସେତିକି କାଫି। ଆଉ ତା ଭିତରେ ପୋଡ଼ା ହେଇଛି, ଅଙ୍ଗାର ଫଙ୍ଗାର, ହାଡ଼ ଫାଡ଼ ଦେଖିବୁ ନା?
ମୁଁ କହିଲି ଏପଟେ ଯୋଉ ମାନେ ଲୋକମାନେ ଦେଖ, ବେଶୀ ତ ଏକରେ ଲଗା ଲାଗି ବି ଘର ଦ୍ୱାର ବି କିଛି ନାହିଁ। ଯଦି ରାତି ଅଧରେ କାହାର କିଛି ପ୍ରୋବ୍ଲେମ୍ ବି ହେଲା, କେହି କାହାକୁ ଯାଇକି ଉଠିକି ଡାକି ବି ପାରିବେନି ନା। ଏକେ ତ ବାହାରିବାକୁ ଡର, ତାପରେ ବି ପାଖାପାଖି ତ ଘର ନାହିଁ, କାହାକୁ ଡାକିବ ଯାଇକି ତମେ? ମାନେ ବହୁତ ମାନେ ଯେଉଁମାନେ ବି ଭିତରେ ରହୁଛନ୍ତି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ ମୋତେ ଲାଗୁଛି। ଇରେ ଭାଇ, ନବୀନ ସରକାର ଇଏ କ'ଣ?
ଆଉ ନବୀନ ସରକାର ନାହିଁ।
ଥିଲା ବା, ସୁଧାର ନାହାନ୍ତି।
ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଏଇନେ ଯାଉଛୁ, ସେଇଟା ଟିକେ ଅଧିକା ଭୟଙ୍କର ଜାଗା ହେଲା।
ଏ ରାସ୍ତା ଦେଖନ୍ତୁ, ପୁରା ଖତରନାକ ରାସ୍ତା। ମାନେ ଭଲ ରାସ୍ତା ବି ନୁହଁ। ଖାଲି ଗାଡ଼ି ଆମର କିଛି ନ ହଉ, ବାସ୍ ଭଲରେ ଯାଇକି ଆମେ ଭଲରେ ଆସୁ।
ଏଇଠି ଦେଖ, ଏଇଠି।
ଆରେ ଭାଇ, ଏଇଠି ଯୋଡ଼େ ମଶାଣି।
ଦିଟା ନା?
ହଁ, ଯୋଡ଼େ ମଶାଣି ହେଲା। କେତେ? 14ଟା ହେଇଗଲା ମଶାଣି ଅଲରେଡ଼ି, 14ଟା। ଆମେ ଗୋଟେ ଗାଁକୁ ଆମେ ଯାଉଛୁ, ସେ ରାସ୍ତାରେ 14ଟା ମଶାଣି ଅଲରେଡ଼ି ପଡ଼ି ସାରିଲାଣି। ଟୋଟାଲି କେତେ, 10-12 କିଲୋମିଟର ହେବ।
ଟିକେ ମୋବାଇଲ ହେଲା ନା, ରଖିଥା। ସେ ଯେଉଁ ମଶାଣି ଗୁଡ଼ା ଭଲସେ ଦେଖାଯାଏନି ନା, ଆଉ ଟିକେ ଭଲକି ଆଉ ଟିକେ ଦେଖେଇଦେବେ ଏପଟୁ ଆଉ।
ଏ ଜଙ୍ଗଲ ଭିତରୁ କଣ ଗୋଟେ ଅଜବ ଅଜବ ସାଉଣ୍ଡ ଆସିଲାଣି।
ଖାଲି କେଚେରେ ମେଚେରେ କେଚେରେ ମେଚେରେ ସାଉଣ୍ଡ ହେଉଛି ନା?
ହଁ। ତାପରେ ଶଳା ଏଇନେ ଘରେ ବି ଖୋଜୁଥିବେ ନା, ଅସୁବିଧା ହେଇଯିବ। ଚୁପଚାପ ଯାଇ ଶୋଇପଡ଼ିବାର ଅଛି।
ମାନେ ଏମିତିଆ ରୋଡ଼ରେ ମୁଁ ଚାହୁଁଛି ଗାଡ଼ି ପୁରା ସ୍ପିଡ଼ ନେଇକି ଯିବି, କିନ୍ତୁ ରୋଡ଼ ଖରାପ ଯୋଗୁଁ ମୁଁ ସ୍ପିଡ଼ ନେଇପାରୁନି।
ନା, ଆମ ଗାଡ଼ିର କିଛି ଅସୁବିଧା ହେଇଯିବ, ପୁଣି ହାତରେ ଫସିଯିବା, ହେଲ୍ପ କରିବାକୁ ବି କେହି ଆସିପାରିବେନି।
ଇମାଜିନ୍ କର, ଯଦି ଗାଡ଼ି ଖରାପ ହେବ କ'ଣ କରିବା?
ଭାଇ, ଅମୂଳିଆ କଥା ଜମା କହନି।
ନା ଗାଡ଼ି ଛାଡ଼ିକି ଦୌଡ଼ିବା ନା ଠିଆ ହେଇକି କାହାକୁ ଡାକିବା?
ଠିଆ ହେଇକି ଡାକିବା। ଏଇ ଜଙ୍ଗଲରେ ତ ଠିଆ ହେଇକି ରହିବୁ। କୋଉ ଘର ଫର ପାଖକୁ ପଳେଇବା, ମାନେ ତାପରେ ଯାଇକି ଯୋଉ କଥା। ଏ ଯୋଉଟା ଜଙ୍ଗଲ, ଏ ଭାଇ। ମାନେ ଭୂତ ପ୍ରେତ ତ କଥା ଲୋକ କୁହନ୍ତି, କିନ୍ତୁ ଦେଖିଲେ ବି ଆପଣ ଏତେଟା ମଶାଣି, କିନ୍ତୁ ମୋତେ ଡର ଅଧିକ ଲାଗୁଛି ସେ।
ଏ ଲାଇଟ୍ ଏଇପଟୁ ଦେଖା, ଏଇପଟୁ ପଡ଼ିବ।
ମୁଁ କହିଲି, କିନ୍ତୁ ଯେଉଁ ଟାଇପ୍ର ରାସ୍ତା ଇଏ ହେଇଛି, ଏ ଦେଖନ୍ତୁ। ରାସ୍ତାଟା ଯେଉଁ ଟାଇପ୍ର ପୁରା ମାନେ ଏଠି ହେଇଛି ରାସ୍ତା ଗୁଡ଼ାକ, ଆଉ ଭୂତ ପ୍ରେତ ଅଛନ୍ତି ନା ନାହିଁ ସେଟା ତ ଆମେ ତ ବିଲିଭ୍ କରୁନୁ ଜମା। କିନ୍ତୁ ଜୀବଜନ୍ତୁ ଯାହା ବି ଗୋଟେ ଥିବେ ଆଟାକ୍ କରିଦେବେ, 100% କରିବେ ସିଏ। ସେ ଜମା ନୁହଁ।
ମୁଁ ସେଇଥିପାଇଁ ଗାଡ଼ି ଭଗେଇବାକୁ ଟ୍ରାଏ କରୁଛି, ଏ ରୋଡ଼ ପାଇଁ ଭଗେଇ ପାରୁନି।
କିନ୍ତୁ ବହୁତ ହରିଆଲି ନା ଗାଁ? ବହୁତ ହରିଆଲି।
ରିସେଣ୍ଟଲି ବର୍ଷା ହେଉଛି ନା, ବର୍ଷା ଦିନଟା, ତ ସେଥିପାଇଁ ଟିକେ ହରିଆଲି ହରିଆଲି ହେଇଯାଇଛି ଚାରିଆଡ଼େ।
ନେଚରକୁ ଯାହା ବଞ୍ଚେଇକି ରଖିଛନ୍ତି ଏଇ ଗାଁ ମାନେ ସବୁ ଆମର। ଯାହା ବି ଆମେ ଯେତିକି ବି ଅକ୍ସିଜେନ୍ ପାଉଛେ, ନହେଲେ ତ ଆଜିକାଲି ସବୁ ଜଙ୍ଗଲ କାଟିକି ଖାଲି ପ୍ଲଟିଂ କରି ବିକିକି ପଇସା ଇନକମ୍ କରିଦେଉଛନ୍ତି ଲୋକ। ରାସ୍ତା ପୁରା ମାନେ ଖତରନାକ ରାସ୍ତା, ଜମା ଭଲ ରାସ୍ତା ନୁହଁ।
ଜମା ଭଲ ରାସ୍ତା ନୁହଁ ଇଏ। ଏଇଠି ଏଇଠି ଦେଖ ଏଇଟା।
ଏଇ ଭାଇ, ଏଇଟା ଆରେ ଏଇଟା ରିସେଣ୍ଟଲି ସେଇଟା ୟୁଜ୍ ହେଇଛି, ପାଉଁଶ ପଡ଼ିଛି, ଦେଖିଲୁ ନା?
ହଁ, ରିସେଣ୍ଟଲି ପୁରା ହେଇଛି। ମୋତେ ଏଇ ଜାଗାରେ ରଖିବାକୁ କେମିତି କହୁଛୁ?
ଭାଇ, ଏ ଗଛ ଦେଖ ଭାଇ, ଏ ଭାଇ, ସେ 15 ନମ୍ବର ମଶାଣି ପଳେଇଲା।
ଏଇଟା ଦେଖ ଗଛଟା।
ବାପରେ! ରାସ୍ତା ଗୁଡ଼ା କଣ ଦେଇଛି କିରେ? ଦିନ ବେଳା ଆସିଲେ ବି ମାନେ ଗୋଟେ ଲୋକ ଛାନିଆ ହେଇଯିବ। କାରଣ ଦେଖ ପାଖ
ଲାଇଟ୍ଟା କାଟ।
ହଉ ଚାଲ। ପୁରା ଡବଲ ଲାଇଟ୍ ଲଗେଇକି ମାନେ ଡର କମ୍ କରିବା ପାଇଁ ଆମେ ଯାଉଛୁ, କାହିଁକିନା ଏବେ ରାସ୍ତା ଟିକେ ଅଧିକ ଇଏ ତ, କାଳେ ରୋଡ଼ ସାଇଡ଼ରେ କ'ଣ ଥିବ କ'ଣ ନାହିଁ, ଆସିକି ଅଣ୍ଟି ଜୁନ୍ତା ହଉ କି କିଛି ଟିକେ ଅଧିକ ଇଏରେ। ଭାଇ ଏ ରାସ୍ତାରେ ଗୋଟେ ମୁଭି ଆମେ ଦେଖିଥିଲେ, ମନେ ଅଛି ସେତେବେଳେ? କ'ଣ ମୁମ୍ବାଇ 120 କିଲୋମିଟର ନା 125 କିଲୋମିଟର, ମାନେ ରାସ୍ତାରେ ଜମା ସରୁନଥିବ। ମୋତେ କାହିଁ ଏଇଟା ସେଇଭଳିଆ ଫିଲ୍ ହେଉଛି, କାହିଁକିନା ଗୋଟେ ଘର ଆସୁନି କି ରାସ୍ତା ସରୁନି, ଆଉ ସେମ୍ ଟାଇପ୍ର ରାସ୍ତା ହିଁ ଚାଲିଛି।
ଆଗକୁ ନାହିଁ, ଏଇଠି ଶେଷ କରିଦେବା।
ଆଉ ରିଟର୍ନ କରିଯିବୁ ଆମେ, କାହିଁକିନା 15ଟା 16ଟା ମଶାଣି ତ ଅଲରେଡ଼ି ଦେଖିକି ଆସିଲୁଣୁ, ଆଉ ରାସ୍ତାର କିଛି ଗୋଟେ ଏଣ୍ଡିଙ୍ଗ ହିଁ ନାହିଁ।
ରିଟର୍ନ ପଳେଇବା ନା କ'ଣ କହୁଛୁ?
ହୁଁ, ଆଉ ଆଗକୁ ଯିବାନି।
ଆଉ କେତେ କିଲୋମିଟର ଦେଖିବା? 7.2 କିଲୋମିଟର ଗଲୁ, ଦେଖିଲି 15।
7 କିଲୋମିଟର?
ହୁଁ।
ମୁଁ ଭାବିଲି 10-12 କିଲୋମିଟର ପଳେଇ ଆସିଲୁଣି।
7 କିଲୋମିଟରରେ ଆମକୁ ଦେଖାଗଲା 15ଟା। ଆଉ ରାସ୍ତା ସେମ୍ ରାସ୍ତା, ଆଗକୁ କ'ଣ ଖାଲି ଜଙ୍ଗଲ, ଘଞ୍ଚ ଜଙ୍ଗଲ ରାସ୍ତା ଅଛି। ଦେଖେ, ଏ ଘରଟା ସିଚୁଏସନ୍ ଟିକେ ଭାବେ କେମିତି, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ମଝିରେ ଘର।
ହଁ ରେ ଭାଇ, ଲୋକ ପୁଣି ଅଛନ୍ତି। ହଉ, ଟାଟା, we are signing out, return କରୁଛୁ।
ତ ଫାଇନାଲି ଆମେ ସେ ରୋଡ଼ରେ ଯାଇକି 7 କିଲୋମିଟର ପୁଣି ରିଟର୍ନ ଆସିଲୁ। ଆଉ ରୋଡ଼ ତ ବହୁତ ଭୟଙ୍କର ଥିଲା ଆଉ ବହୁତ ଡର ବି ଲାଗୁଥିଲା। ଫାଇନାଲି ସେ ଜାଗାରୁ ଆମେ ପଳେଇ ଆସିଛୁ, ଏବେ ଟିକେ ଭଲ ଲାଗୁଛି। କିନ୍ତୁ ଆମେ ସେଇ ଜାଗାରେ, ସେଇ ରୋଡ଼ରେ ଆଉ ଥରେ ଭିଡ଼ିଓ ବନେଇବୁ। ଆଉ ଭିଡ଼ିଓଟା ରହିବ, ଆମେ ମହାପ୍ରସାଦ ନହେଲେ ନନଭେଜ୍ ଯାହାହେଲେ ନେଇକି ଯିବୁ, କାହିଁକିନା ସେ ରୋଡ଼ରେ ଯେମିତି ରୋଡ଼ ହେଇଛି, ମୋତେ ଲାଗୁଛି ଗୋଟେ କିଛି ନା କିଛି ଗୋଟେ ହେବ। ତ ସେଥିପାଇଁ ଭାବୁଛୁ ଭିଡ଼ିଓଟା ବନେଇବୁ। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମହାପ୍ରସାଦ ନେଇଗଲେ ଠିକ୍ ହେବ ନା ନନଭେଜ୍ ନେଇଗଲେ ଠିକ୍ ହେବ?
ମୋର ଗୋଟେ କୋଶ୍ଚିନ୍, ମାନେ ଯେଉଁ ବି ଯଦି ଭିଉଅର୍ସ ଆମର ଦେଖୁଛନ୍ତି ଏଇଠା ପାଖାପାଖି ଏରିଆର, ଗୋଟିଏ କଥା ଆମକୁ କୁହନ୍ତୁ, ଏତେ ସାରା ମଶାଣି ସେ ମାନେ ସେ ଗାଁରେ ବ୍ୟାକ୍ ଟୁ ବ୍ୟାକ୍ ମାନେ ଲାଗାଲାଗି କରିବାର କାରଣ କ'ଣ? ମାନେ ସେଇଟା ଜାତି ପ୍ରଥା ପାଇଁ, ଜାତି ଅନୁସାରେ ସବୁ ଅଲଗା ଅଲଗା ମଶାଣି ନା କ'ଣ ପାଇଁ? ମାନେ ରୋଡ଼ ଦାଢ଼ରେ ଅଳ୍ପ ଅଳ୍ପ, ମାନେ ଘର ଯେତିକି ନାହିଁ ତାଠୁ ଅଧିକ ମଶାଣି, କାରଣ କ'ଣ?